ଆଜି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଏବଂ ଲଘୁ ଉଦ୍ୟୋଗ ଭାରତୀର ମିଳିତ ଆନୁକୂଲ୍ୟରେ ଆଜି ବିକଶିତ ଓଡ଼ିଶା 2036 ଉପରେ ଏକ ଆଲୋଚନା ଚକ୍ର ଆଜି ଏଠି ଆୟୋଜନ କରାଯାଇଥିଲା। ଆମ ବିଭାଗ ତରଫରୁ ଆମର ପ୍ରାଥମିକତା କ'ଣ ଅଛି, ଆମ ପାଖରେ ସୁଯୋଗ କ'ଣ ଅଛି ଏବଂ ଆମର ଭବିଷ୍ୟତ ରଣନୀତି କ'ଣ ଅଛି ଏବଂ ଆମ ପାଖରେ ଆହ୍ୱାନ କ'ଣ ଅଛି, ଏ ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ତା ସହିତ ବିଭିନ୍ନ ଏଣ୍ଟରପ୍ରେନର ମାନେ, ଇଣ୍ଡଷ୍ଟ୍ରି ଲିଡର, ଏକ୍ସପର୍ଟ ମଧ୍ୟ ଆଜି ଆସିଥିଲେ। ସେମାନେ କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଏବଂ ଆମେ କିଭଳି ଭାବରେ ତାକୁ ସବୁ ସମାଧାନ କରି, ଆମର ପ୍ରାଥମିକତାକୁ ଦୃଷ୍ଟିରେ ରଖି ଏବଂ ତାକୁ ସମାଧାନ କରି, ଆମ ପାଖରେ ସୁଯୋଗ ଯେଉଁ ଅଛି ଏବଂ ଯେଉଁ ଇନଭେଷ୍ଟମେଣ୍ଟ ଆମ ପାଖକୁ ଆସୁଛି ବା ତାର କିଭଳି ଭାବରେ ବାସ୍ତବତା ଦେଇକି ଆଗକୁ ବଢ଼ିବା, ଇଏ ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ବିକଶିତ ଓଡ଼ିଶା 2036, 2036 ସୁଦ୍ଧା ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଲକ୍ଷ୍ୟକୁ ସାକାର କରିବାରେ ନିଶ୍ଚିତ ଭାବରେ ଇଏ ସହାୟକ ହେବ ଏବଂ ଶିଳ୍ପ ବିଭାଗ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ଇଏ ଆମର ଆଶା ଆଉ ବିଶ୍ୱାସ ଅଛି। ତାକୁ ଲକ୍ଷ୍ୟ କରି କିଭଳି ଭାବରେ ଆମ ଓଡ଼ିଶାରେ କ'ଣ କ'ଣ କଲେ ଆହୁରି ବିକାଶ ହେଇପାରିବ, ଆଜି ଏ ଚର୍ଚ୍ଚା ଆଲୋଚନା ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅପରାହ୍ନ 3ଟାରେ ଯୋଗଦାନ କରିବେ। ନିଶ୍ଚିତ ଭାବରେ ଇଏ ଆହୁରି ଆକର୍ଷଣୀୟ ହେବ। ମୁଁ ଧନ୍ୟବାଦ ଦେଉଛି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସକୁ, ଲଘୁ ଉଦ୍ୟୋଗ ଭାରତୀକୁ, ଆର ଆବଶ୍ୟକତାକୁ ଅନୁଭବ କରି ଆଜି ଇଏ କନଫରେନ୍ସ ଆୟୋଜନ କରିଥିବାରୁ। ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବାରେ ଇଏ ସହାୟକ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।